ନମସ୍କାର, ଆଠମଲ୍ଲିକ ସମାଚାର ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ କରୁଣାକର। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଲୁହାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ କିଶୋରନଗର ବ୍ଲକ ଅନ୍ତର୍ଗତ ଲୁହାମୁଣ୍ଡା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ବିଭିନ୍ନ ପ୍ରକାର ଖେଳରେ ଅଂଶଗ୍ରହଣ କରିଥିଲେ। ବିଜେତାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ପ୍ରଦାନ କରାଯାଇଥିଲା। ଖେଳକୁ ଶୁଭ ଉଦ୍ଘାଟନ କରିଥିଲେ ଗ୍ରାମ ସଭାପତି ଗୋବିନ୍ଦ ଚନ୍ଦ୍ର ରାଉଳ, ଗ୍ରାମ ସମ୍ପାଦକ ରଣଜିତ କୁମାର ପ୍ରଧାନ, ପ୍ରଧାନ ଶିକ୍ଷକ ପ୍ରଦୋଷ କୁମାର ମହାପାତ୍ର ଉପସ୍ଥିତ ଥିଲେ। ଖେଳ ପରିଚାଳନା କରିଥିଲେ ଶୁଭ୍ରସ୍ମିତା ପ୍ରଧାନ, ସଂଯୁକ୍ତା ପ୍ରଧାନ, ଅଶ୍ୱିନୀ କୁମାର ପଲେଇ। ବିଜେତାମାନଙ୍କୁ ମୁଖ୍ୟ ଅତିଥି ଦୀପକ କୁମାର ସାହୁ, ସମ୍ମାନିତ ଅତିଥି ଧରିତ୍ରୀ ପେପର ସାମ୍ବାଦିକ ପରୀକ୍ଷିତ ସାହୁ, ବିଦ୍ୟାଳୟ ସଭାପତି ବସନ୍ତ କୁମାର ପ୍ରଧାନ, ନବଘନ ସାହୁଙ୍କ ଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ଦୌଡ଼, ଅଖା ଦୌଡ଼, ମ୍ୟୁଜିକ୍ ଦୌଡ଼, ଗଣିତ ଦୌଡ଼ ଖେଳ ହୋଇଥିଲା। ଏଥିରେ 24 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। କିଶୋରନଗରରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ,